ପବିତ୍ର ଶିବରାତ୍ରି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛୁ ଏ ସପ୍ତାହର ବାଲେଶ୍ୱର ଦର୍ପଣ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, କୁନୁ ପଣ୍ଡା ହତ୍ୟା ଘଟଣାରେ ଆଉ ଦୁଇ ଜଣ ଗିରଫ, ପାପା କରିଥିଲା ରାଜନୈତିକ ଚାଲ। ସହରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ପରିମଳ ନାମରେ ଆତ୍ମସାତ ହେଉଛି କୋଟି କୋଟି ଟଙ୍କା। ବାଲେଶ୍ୱର ବିଇଡି କଲେଜରେ 1 କୋଟି 76 ଲକ୍ଷ ଟଙ୍କାରେ ଗଢ଼ାଗଲା ଦୁଇଟି କୋଠା, କଣ୍ଟ୍ରାକ୍ଟରଙ୍କ ଅବହେଳା ପାଇଁ ଲାଗିପାରୁନାହିଁ କାମରେ। ବାଲେଶ୍ୱରରେ ଭକ୍ତି ଓ ଶ୍ରଦ୍ଧାର ସହ ପାଳିତ ହୋଇଯାଇଛି ମହାଶିବରାତ୍ରି। ସମସ୍ତ ଶୈବପୀଠରେ ଭକ୍ତଙ୍କର ସମାବେଶ। ଅନୁଷ୍ଠିତ ହେଲା ଶିଶୁ ଯୁବ ମହୋତ୍ସବ ପରି, ଯୋଗଦେଲେ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ। ଓ ଅନ୍ୟାନ୍ୟ ଖବର ଏହି ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleshwar. Phone 7873029609, 9338479880.
Lakshminarayan Jewellers, Vivekananda Marg, Baleshwar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। Om Pipes, PVC pipes and fittings.
Kunu Panda ହତ୍ୟା ମାମଲାରେ ପୁଲିସ ଆଉ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏଥିସହ ସେମାନେ ବ୍ୟବହାର କରିଥିବା ଦୁଇଟି ଖଣ୍ଡାକୁ ମଧ୍ୟ ଜବତ କରିଛି। କୁନୁ ବସିଥିବା ଗାଡ଼ିର ଚାଳକ ରଞ୍ଜନ କୁମାର ପ୍ରରୋଚନାରେ ସମସ୍ତ ଘଟଣା ଘଟାଇଥିବାର ସ୍ୱୀକାର କରିଛି। ଗତ ଜାନୁଆରୀ 24 ତାରିଖ ଦିନ 1:30 ସମୟରେ କୁନୁ ପଣ୍ଡାଙ୍କୁ ତିନି ଜଣ ଯୁବକ ଏକ ବାଇକ୍ରେ ଆସି ଓଟି ରୋଡର ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ପ୍ରଥମେ କୁନୁ ଉପରକୁ ଗୁଳି ଚଳାଇଥିଲେ। ପରେ ସେମାନେ ତେଲେଙ୍ଗା କଟୁରୀରେ କୁନୁଙ୍କୁ ହାଣିଥିଲେ। ପରେ କୁନୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କରିଥିଲେ। କୁନୁ ବସିଥିବା ଗାଡ଼ିର ଚାଳକ ରଞ୍ଜନ ରାଉତ କିଛିଦିନ ପୂର୍ବରୁ ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ଲେଖି ଛାଡ଼ିଥିଲା ଯେ ବାଲେଶ୍ୱରରେ କେତେକ ଯୁବନେତା ଏହି ହତ୍ୟା ପଛରେ ଜଡ଼ିତ ଅଛନ୍ତି, ତାହାକୁ ସେ ସ୍ୱଚକ୍ଷୁରେ ଦେଖିଛି।
ହେଲେ ଆଜି ସେ ଧରାପଡ଼ିବା ପରେ ତାହାର ବୟାନ ପରିବର୍ତ୍ତନ ହୋଇଯାଇଛି। ତାର କହିବା କଥା, ସେ ଯାହା ସବୁ ଲେଖିଥିଲା ତାହା କୁନୁର ବଡ଼ ଭାଇ କୁଖ୍ୟାତ ଅପରାଧୀ ପାପା ପଣ୍ଡାର ନିର୍ଦ୍ଦେଶରେ କରିଥିଲା। ଘଟଣା ଦିନ ଅନ୍ୟ ଜଣେ କୁଖ୍ୟାତ ଅପରାଧୀ କୁଆର ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ ହୋଇଥିଲା। ସେ କୁନୁକୁ ଘରୁ ତା ଗାଡ଼ିରେ ବସାଇ ଆଣିଥିଲା। ପରେ ସେ ସମସ୍ତଙ୍କୁ ଖବର ଦେଇଥିଲା। ଖବର ମିଳିବା କ୍ଷଣି କୁଆର ଅନ୍ୟ ସହଯୋଗୀମାନେ କୁନୁ ଉପରେ ଆକ୍ରମଣ କରିଥିଲେ ଓ ରଞ୍ଜନକୁ ଛାଡ଼ି ଦେଇଥିଲେ। ମନୋଜର କହିବା କଥା, କୁଆର ନିର୍ଦ୍ଦେଶ କ୍ରମରେ ସେମାନେ କୁନୁକୁ ମାରିଥିଲେ।
କୁଆଁ ମନା କଲେ ତାକୁ ମାରିବନି କେହି।
ତାପରେ
କୁଆଁ ତାକୁ ମାଡ଼ ହେଲାନି, ସେ ତାର ପଳେଇଲା। କୁନୁ ପଣ୍ଡାକୁ ମାଡ଼ ହେଇଥିଲା, ତାକୁ ଛାଡ଼ିଦେଲେ ସେମାନେ। କୁନୁ ପୁରା କୁଆଁର କି ସେ ଆଗରୁ ତାର ରାଗ ଥିଲା। କାଳିଆ ଥିଲା, ମୁରଲି ଥିଲା, ସଞ୍ଜୟ ଥିଲା ଆଉ ଶିବା, ଏମିତି ଜିତେନ।
ଜଣକୁ କୁଆଁକୁ ସେ ଫାଷ୍ଟ ହତିଆର ମାଡ଼ ମାରିଥିଲା। ମୁଁ ଆଉ କାହାରିକି ଚିହ୍ନି ନଥିଲି, ତାକୁ ଏକଲା ଦେଖିଥିଲି। ମୁଁ ଗାଡ଼ି ଚଲାଉଥିଲି, ସେ ପଛରେ ବସାଇଥିଲେ। ହଠାତ୍ ପଛ ଆଡ଼ୁ ମାଡ଼ ହେଲା ଯେତେବେଳେ, ହଠାତ୍ ମୁଁ ବାଇକ୍ ଆଉ ଗୋଟେ ବାଇକ୍ ମୋ ସାମ୍ନାକୁ ପଳେଇ ଆସିଥିଲା, ତ ମୁଁ ଗାଡ଼ି ଅଟକେଇ ଦେଇଥିଲି। ସେଇଠୁ ଫାୟାରିଂ ହେଇଥିଲା, ମୁଁ ସେଇଠୁ ଧାଇଁକି ପଳେଇ ଆସିଥିଲି।
ଅପରାଧୀମାନେ ହତ୍ୟା କରି ବାଲେଶ୍ୱର ଛାଡ଼ି ଚାଲିଯାଇଥିଲେ। ପୁଲିସ ସେମାନଙ୍କ ଉପରେ ନଜର ରଖିଥିଲା। 3 ଦିନ ପୂର୍ବରୁ ପୁଲିସ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଗତ 12 ତାରିଖ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
ଦୁଇ ଜଣ ଗିରଫ କରାଯାଇଛି, ମନୋଜ ଲେଙ୍କା, ରଞ୍ଜନ ରାଉତ। ଆଜି ଦୁଇ ଜଣ ଗିରଫ କରାଯାଇଛି। ଟୋଟାଲ ମିଶିକି ଏଟା ପାଞ୍ଚ ଜଣ ଗିରଫ ହେଇସାରିଛନ୍ତି। ଆଉ ଲାଷ୍ଟ ଗତ 7 ତାରିଖ ଯେଉଁ ତିନି ଜଣଙ୍କୁ ଆରେଷ୍ଟ କରିଥିଲେ, ତାଙ୍କୁ ନେଇ ଯାକେ 24 25 ଏଭିଡେନ୍ସ ଆକ୍ଟରେ ତାଙ୍କର ନିଶାନଦେହୀରେ ଆମେ ଦୁଇଟା ୱେପନ୍ ବି ରିକଭରି କରୁଛୁ। ଦୁଇଟା ଖଣ୍ଡା ହାତୀ ଅଛି, ଗୋଟେ ଖଣ୍ଡା, ଗୋଟେ ତେଲଙ୍ଗା କଟୁରୀ ଅଛି, ସେ ରିକଭରି ହେଇଛି। ଯେତେ ମାନେ ଯାଇଥିଲେ କୁଆଁ ସାଙ୍ଗରେ, ସମସ୍ତଙ୍କୁ ସେଇ ଡାଇରେକ୍ସନ୍ ଦେଇଛି କି କେହି ରଞ୍ଜନକୁ କେହି କିଛି କରିବେ ନାହିଁ। ଆଚ୍ଛା, ଆପଣ ସେଇଠି ଏତେ ଆସଲ୍ଟ ହେଲା, ରଞ୍ଜନ ଚୁପଚାପ ବଡ଼ ସହଜରେ ସେଠି ଖସି ପଳେଇ ଅଛି। ଆଉ କୁଆଁ ଆପଣ ଦେଖ, କୁନୁକୁ ଦେଖ ଯଦି କେତେ ଆମର ଏନଫ୍ ଏଭିଡେନ୍ସ ଅଛି, ଆମର ୱିଟନେସ୍ ବି ଅଛନ୍ତି, ମାନେ କହୁଛନ୍ତି ହଁ, ତାଙ୍କର ଥିଲା କନଭରସେସନ୍।
କିଛି ଦିନ ହେବ ରଞ୍ଜନର ଲେଖାକୁ ନେଇ କିଛି ରାଜନେତା ଭୟରେ ଥିଲେ, ତାହା ଏବେ ଦୂର ହୋଇଛି। ହେଲେ କୁଆଁ ଓ ପାପା କେବେ ଧରାପଡ଼ିବେ ତାହା ଉପରେ ସମସ୍ତଙ୍କ ନଜର ଅଛି। ସ୍ୱଚ୍ଛ ଭାରତ ଅଭିଯାନ ନାମରେ ବାଲେଶ୍ୱର ମ୍ୟୁନିସିପାଲିଟିକୁ ଆସୁଛି କୋଟି କୋଟି ଟଙ୍କା। ହେଲେ କିଛି ୱାର୍ଡ କାଉନସିଲର ସଫେଇର ଟେଣ୍ଡର ନେଇ ଠିକ୍ ମାର୍ଗରେ ତାହାକୁ ବିନିଯୋଗ ନକରି କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି। ପୌର ପରିଷଦ ତାହା ଉପରେ ଧ୍ୟାନ ଦେଉନି। ବାଧ୍ୟ ହୋଇ କିଛି ବ୍ୟକ୍ତି ଏହା ବିରୁଦ୍ଧରେ ମୁହଁ ଖୋଲିଛନ୍ତି। ବାଲେଶ୍ୱର ସହର ମଧ୍ୟରେ ରହିଛି 31ଟି ୱାର୍ଡ। ଏହି ୱାର୍ଡ ସବୁରେ ପରିମଳ ବ୍ୟବସ୍ଥାକୁ ସୁଚାରୁ ଭାବେ ପରିଚାଳନା କରିବା ପାଇଁ ପ୍ରତ୍ୟେକ ୱାର୍ଡ କାଉନସିଲରଙ୍କୁ ଆଗରୁ 8 ଜଣ କରି କର୍ମଚାରୀ ଦିଆଯାଉଥିବା ବେଳେ ଏବେ 10 ଜଣ କରି କର୍ମଚାରୀ ଦିଆଯାଉଛି। ସେହିଭଳି ବର୍ଜ୍ୟବସ୍ତୁଗୁଡ଼ିକ ସଫା କରିବା ପାଇଁ 4 ଜଣ ବ୍ୟକ୍ତିଙ୍କୁ ଟେଣ୍ଡର ଦିଆଯାଇଛି। ସେମାନେ ଦିନରେ ଦୁଇଥର ସମସ୍ତ ବର୍ଜ୍ୟବସ୍ତୁକୁ ଟ୍ରାକ୍ଟରରେ ନେଇ ସହର ବାହାରେ ପକାଇବା କଥା। ପ୍ରତ୍ୟେକ ଟ୍ରାକ୍ଟରରେ ସେନ୍ସର ଲାଗିବା କଥା। ସେନ୍ସରରୁ ଜଣାପଡ଼ିବ କିଏ କେତେ କାମ କରିଛି। ହେଲେ ଏସବୁ କିଛି ହେଉନାହିଁ। 10 ଜଣ କର୍ମଚାରୀ ବଦଳରେ ୱାର୍ଡମାନଙ୍କରେ ଲାଗୁଛନ୍ତି 3ରୁ 5 ଜଣ ସଫେଇ କର୍ମଚାରୀ। ମହାନାଳ ବର୍ଷରେ ଥରେ ଅଧେ ବି ସଫା ହେଉନାହିଁ। ଅଳିଆ ସବୁ 3-4 ଦିନ ଧରି ପଡ଼ି ରହୁଛି। କେବଳ ସହରମାନଙ୍କରେ କିଛିଟା ସଫେଇ ହେଉଥିବା ବେଳେ ସହର ଉପକଣ୍ଠରେ ତାହା ଆଦୌ ହେଉନାହିଁ। ଏହାର ପ୍ରତିବାଦ କରିଛନ୍ତି କିଛି ବାଲେଶ୍ୱରବାସୀ।
ସେମାନେ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଦୁଇଟି NGO ସଂସ୍ଥାକୁ ଦିଆହେଇଛି ସଫେଇର ଇଏ, ତାଙ୍କୁ ସେମାନେ ତଦାରଖ କରିବେ। ଏମାନେ ମ୍ୟୁନିସିପାଲିଟି ଇନ୍ସପେକ୍ଟର କ'ଣ କରୁଛନ୍ତି, ସେମାନେ ଚଞ୍ଚକତା କରି ଯେଉଁ ଏରିଆରେ ସଫା ହେଉଛି ସେ ଏରିଆରେ ନେଇକି ତାକୁ ବୁଲେଇକି ଦେଖୁଛନ୍ତି। ହୋଟେଲ କଳିଙ୍ଗରେ ରୁମ୍ ନମ୍ବର 7ରେ ରଖିଛନ୍ତି। ତାପରେ ତାଙ୍କୁ ମାଂସ ମାଛ ତାଙ୍କୁ ଖାଇବା ପାଇଁ ଦେଇକି ସେଇଗୁଡ଼ାକୁ ଦେଖେଇ ଦେଉଛନ୍ତି, ଏଗୁଡ଼ା ସଫା। ଏଇସବୁରେ ତ ଆମେ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ, ଯଦି ନହେବ ଆମେ ଯେତିକି ଗାର୍ବେଜକୁ ଉଠେଇକି ନେଇକି ସେ ଏକ୍ଜିକ୍ୟୁଟିଭ୍ ଅଫିସର ସାମ୍ନାରେ ଢାଳିବୁ। ଯଦି ଗୁହ ଫୁହ ଯାହା ଥିବ ମ୍ୟୁନିସିପାଲିଟି ସାମ୍ନାରେ ଢାଳିବୁ। ଦରକାର ପଡ଼ିବ ସେମାନେ କେସ୍ କରିବେ, ଆଉ କ'ଣ କରିବୁ।
ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ପଇସା ଗୁଡ଼ିକ ଆମ ୱାର୍ଡ଼କୁ ଆସୁଛି ବା ଆମ ମ୍ୟୁନିସିପାଲିଟିକୁ ଆସୁଛି, ତାହା ଠିକ୍ ଭାବରେ ଖର୍ଚ୍ଚ ହେଉନାହିଁ। କାହିଁକି ଆମେ ଯାହା ଦେଖୁଛୁ ଯେ ପ୍ରତ୍ୟେକ ୱାର୍ଡ଼କୁ ଆମେ ଶୁଣିଛୁ 10 ଜଣ, 10ଟା ସୁଇପର ବା 3 ଜଣ 4 ଜଣ ଯେଉଁ ଡ୍ରେନ୍ ସଫା କରିବା ପାଇଁ ଲୋକ ଆସିବା କଥା। କିନ୍ତୁ 10ଟାରୁ କେତେ ଦିନ 3 ଜଣ, କେତେ ଦିନ 4 ଜଣ ବା କେତେ ଦିନ 5 ଜଣ ଆସୁଛନ୍ତି। ତା ଭିତରେ ରେଗୁଲାର 5 ଜଣ ନାହାନ୍ତି। ତାଙ୍କୁ ପଚାରିଲା କହୁଛନ୍ତି ଯେ ଅଲଗା ଗଳି ଯାଇଛନ୍ତି, ସେ ଗଳି ଯାଇଛନ୍ତି, ସେ ଗଳି। କିନ୍ତୁ ଯିଏ ବି ନେଉ ଟେଣ୍ଡର ନେଲା ମାନେ କମ୍ ସେ କମ୍ ସଫା କରିବା କଥା ଟାଇମ୍ ଟୁ ଟାଇମ୍, ସେ ହେଉନାହିଁ।
ଏ ସମ୍ପର୍କରେ ଆମେ ପୌରପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ପୌରପାଳଙ୍କର କହିବା କଥା, ଏହା ସମ୍ପୂର୍ଣ୍ଣ ମିଥ୍ୟା। ୱାର୍ଡମାନଙ୍କର ସଫେଇ କାର୍ଯ୍ୟ ଠିକ୍ ଭାବରେ ଚାଲିଛି। ସେ ନିଜେ ପ୍ରତ୍ୟେକ ଦିନ ଏହାର ତଦାରଖ କରୁଛନ୍ତି। କିଛି ବଡ଼ ୱାର୍ଡ ରହିଛି ଯେଉଁଠାରେ ସଫେଇ କାର୍ଯ୍ୟକ୍ରମ ସଫିସିଏଣ୍ଟ ହେଉନାହିଁ। ସେହିସବୁ ୱାର୍ଡକୁ ଅଧିକ ସଫେଇ କର୍ମଚାରୀ ଦେବାର ବ୍ୟବସ୍ଥା କରାଯାଉଛି। ମହାନାଳ ବର୍ଷରେ ଥରେ ଦୁଇଥର ସଫା ହୁଏ। ଆସନ୍ତା ବର୍ଷା ଋତୁ ପୂର୍ବରୁ ତାହା ସଫା ହୋଇଯିବ।
ଆଉ ଯେଉଁଟା ଆପଣଙ୍କର ୱାର୍ଡ଼ ଭିତରେ ରହୁଛି, ତାକୁ ପ୍ରାୟ ପ୍ରତ୍ୟେକ ଦିନ ଯେଉଁ ଡ୍ରେନର ଅଛନ୍ତି ସେମାନେ ତାକୁ କରୁଛନ୍ତି। ଓ ଗାର୍ବେଜ୍ କଥା କହୁଛନ୍ତି, ଧରନ୍ତୁ ମେନ୍ ରୋଡ଼କୁ ଯେଉଁ ବାଇଲାଇନ୍ରୁ ବାହାରିକି ଆସିକି ଗୋଟେ ଜାଗାରେ ଗଦା କରାଯାଉଛି, ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ଜାଗାରେ ଗଦା କରି ତାପରେ ଆପଣଙ୍କର ଟ୍ରାକ୍ଟର ଆସିକି ଆମର ନେଉଛି ବା ଯେଉଁମାନେ ଡୋର୍ ଟୁ ଡୋର୍ କଲେକ୍ସନ୍ କରୁଛନ୍ତି, ଯେଉଁ ରିକ୍ସା ପ୍ରତ୍ୟେକ ୱାର୍ଡ଼ରେ ମୁଁ ପୁରା ନଜର ଦେଇଛି। ପ୍ରତ୍ୟେକ ଦିନ ସକାଳୁ ହେଉଛି 2 ଘଣ୍ଟା ମୁଁ ବୁଲୁଛି ମୁଖ୍ୟ ରାସ୍ତା, କେତେବେଳେ କେତେବେଳେ କିଛି ୱାର୍ଡ଼ ଭିତରକୁ ମଧ୍ୟ ମୁଁ ଯାଉଛି ବା ଯେତିକି ବେଳେ ଯେଉଁ ଜାଗାରେ ଆମର ସେ ଏକ୍ସପୋ ହେଉ ବା ବିଭିନ୍ନ ମେଳା ମହୋତ୍ସବ ହେଉଛି, ସେଠି ଦୁଇ ଓଳି ମୁଁ ପ୍ରତ୍ୟେକ ମାନେ ନିଜେ ରହିକି ସେଇଟା କରିଥାଏ।
କିଏ ସତ କହୁଛି ଆଉ କିଏ ମିଛ କହୁଛି ତାହା ଆକଳନ କରିବା ସାଧାରଣ ପକ୍ଷରେ ସମ୍ଭବ ହେଉନାହିଁ। ହେଲେ ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ, ଯେଉଁ ପରିମାଣରେ କାର୍ଯ୍ୟ ହେବା କଥା ତାହା ହେଉନାହିଁ। ପୌରପାଳ ଏହା ଉପରେ ଦୃଷ୍ଟି ଦେବା ବିଧେୟ। ପବିତ୍ର ଶିବରାତ୍ରି ଅବସରରେ ବାଲେଶ୍ୱରର ସମସ୍ତ ଶୈବପୀଠରେ ଲାଗିଥିଲା ଭକ୍ତଙ୍କର ଭିଡ଼। ବଡ଼ିଭୋରରୁ ଗାଧୋଇ ପାଧୋଇ ନିଜର ଆରାଧ୍ୟ ଦେବତାଙ୍କୁ ପୂଜା କରିବା ପାଇଁ ମନ୍ଦିର ପ୍ରାଙ୍ଗଣରେ ଲମ୍ବା ଧାଡ଼ିରେ ଅପେକ୍ଷା କରିଥିଲେ ଅନେକ ଭକ୍ତଗଣ। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ବାଲେଶ୍ୱର ସହରର ସମସ୍ତ ଶୈବପୀଠମାନଙ୍କରେ ମହାପ୍ରଭୁ ଶିବଙ୍କର ଶିବରାତ୍ରି ପାଳିତ ହୋଇଯାଇଛି। ଏଥିପାଇଁ ଶୈବପୀଠମାନଙ୍କରେ ଭିଡ଼ ପରିଲକ୍ଷିତ ହୋଇଥିଲା। ପୁରୁଣା ବାଲେଶ୍ୱରରେ ଥିବା ବାଣେଶ୍ୱର ମନ୍ଦିରରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ସେହିଭଳି ମନ୍ଦିର ନିକଟରେ ଚଣା ଉଖୁଡ଼ା ଓ ଟଙ୍ଗା ମିଠେଇ ଦେଖିବାକୁ ମିଳିଥିଲା। ଯେଉଁମାନେ ବାବାଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଟଙ୍ଗା ମିଠେଇ ଓ ଚଣା ଉଖୁଡ଼ା ନେଇ ଘରକୁ ଫେରୁଥିଲେ। ଏହି ଦିନ ମେଳାମାନଙ୍କରେ ଟଙ୍ଗା ମିଠେଇ ଓ ଚଣା ଉଖୁଡ଼ାର ଚାହିଦା ଅନେକ। ସେହିଭଳି ଦେବଗିରି ପାହାଡ଼ ଉପରେ ଅବସ୍ଥିତ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନେ ସକାଳୁ ସକାଳୁ ସେଠାରେ ଭିଡ଼ ଲଗାଇଥିଲେ। ସେମାନେ ସେଠାରେ ପୂଜା ଅର୍ଚ୍ଚନା କରିବା ସହ ପାଣି ମଧ୍ୟରେ ଥିବା ପଞ୍ଚଲିଙ୍ଗଙ୍କୁ ହାତ ମାରି ସ୍ପର୍ଶ କରିଥିଲେ। ଜନସମାଗମକୁ ଦୃଷ୍ଟିରେ ରଖି ସମସ୍ତ ସ୍ଥାନରେ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା।
ଏବେ ସରକାର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉଥିବାର କହୁଛନ୍ତି। କୋଠା ନିର୍ମାଣ ଓ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଅନେକ ଅର୍ଥ ମଧ୍ୟ ଦେଉଛନ୍ତି। ହେଲେ କଣ୍ଟ୍ରାକ୍ଟରଙ୍କର ଅବହେଳା ଓ କାର୍ଯ୍ୟ ତଦାରଖ କରୁଥିବା ଇଞ୍ଜିନିୟରଙ୍କର ବେଖାତିର ମନୋଭାବ ପାଇଁ ପ୍ରାୟ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହୁଛି। ଏହାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ସରକାରୀ ବିଇଡି କଲେଜରେ। ପାଖାପାଖି 2 କୋଟି ଟଙ୍କାରେ ଦୁଇଟି କୋଠା ନିର୍ମାଣ ସରିଥିଲେ ବି ତାହା ଲାଗିପାରୁନାହିଁ ପିଲାଙ୍କ କାମରେ। ବାଲେଶ୍ୱର ସହରର ଜେଲ୍ ରୋଡର ଜିଲ୍ଲା ହାଇସ୍କୁଲକୁ ଲାଗି ରହିଛି ସରକାରୀ ବିଇଡି କଲେଜ। 7 ଏକରରୁ ଉର୍ଦ୍ଧ୍ୱ ଜାଗା ଉପରେ ଏହି କଲେଜ ଗଢ଼ାଯାଇଛି। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ 100ଟି ସିଟ୍ ରହିଛି। ମୁଖ୍ୟତଃ ଝିଅ ପିଲାମାନଙ୍କର ରହିବା ପାଇଁ ଏଠାରେ ହଷ୍ଟେଲ ନଥିବାରୁ ପିଲାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି 2007 ମସିହାରେ ଏହି ପରିସରରେ ଏକ ବାଳିକା ହଷ୍ଟେଲ ଗଢ଼ାଗଲା। ସେଥିପାଇଁ ସରକାର 40 ଲକ୍ଷ ଟଙ୍କା ଦେଇଥିଲେ। ପୂର୍ତ୍ତ ବିଭାଗ ଏହି କାର୍ଯ୍ୟ କରୁଥିଲେ। ଏଥିରେ ତଳମହଲାର ସମସ୍ତ କାର୍ଯ୍ୟ ଶେଷ ହୋଇଛି, ହେଲେ ବିଦ୍ୟୁତୀକରଣ ହୋଇନାହିଁ। ତେଣୁ ତାହା ଆଜି ପର୍ଯ୍ୟନ୍ତ କଲେଜକୁ ହସ୍ତାନ୍ତର ହୋଇପାରିନାହିଁ। ସେହିଭଳି ସେଠାରେ ପିଲାମାନଙ୍କର ପଢ଼ିବା ପାଇଁ ଆଉ ଗୋଟିଏ କୋଠା ଗଢ଼ାଯାଇଛି। ଏହି କୋଠା ଗଢ଼ିବା ପାଇଁ 2014-15 ମସିହାରେ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 90 ଲକ୍ଷ ଟଙ୍କା ଦେଇଥିଲେ। 2017 ମସିହାରେ ଏହାର କାର୍ଯ୍ୟ ପୂର୍ତ୍ତ ବିଭାଗ ଶେଷ କରିବା ପରେ ଏହି କୋଠାଟିକୁ କଲେଜକୁ ହସ୍ତାନ୍ତର କରିଦେଇଛି। ହେଲେ ସେଠାରେ ଫ୍ୟାନ୍, ଲାଇଟ୍ ଓ ଆନୁଷଙ୍ଗିକ ଉପକରଣ ଲାଗିନଥିବାରୁ ତାହା ମଧ୍ୟ ବ୍ୟବହାର ନ ହୋଇ ପଡ଼ିରହିଛି। ଏହା ମଧ୍ୟରେ ପାଖାପାଖି ବର୍ଷେ ବିତିବାକୁ ବସିଲାଣି। ଏଥିପାଇଁ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଥିଲେ ମଧ୍ୟ କଣ୍ଟ୍ରାକ୍ଟର ସେସବୁ ସାମଗ୍ରୀ ଲଗାଇ ପାରୁନାହିଁ। କଲେଜର ଅଧ୍ୟକ୍ଷ ଏ ସମ୍ପର୍କରେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ସରକାର ଗୋଟେ ନୂଆ ବ୍ଲକ୍ କରିଛନ୍ତି। ସେଥିରେ ଦୁଇଟି କ୍ଲାସରୁମ୍ ଏବଂ ଗୋଟିଏ ଟ୍ରେନିଂ ହଲ୍ର ବ୍ୟବସ୍ଥା ଅଛି। ତା'ର ସିଭିଲ୍ କାମ ସରିଯାଇଛି, ସେ ମଧ୍ୟ ହ୍ୟାଣ୍ଡଓଭର କରିଛନ୍ତି। ଗତ 2017 ମସିହା ମେ ମାସରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଲେକ୍ଟ୍ରିକ୍ କାମ ଯଦି ବା ୱେୟାରିଂ ହେଇଛି, କିନ୍ତୁ ଅନ୍ୟ ଜିନିଷ ଗୁଡ଼ା ଲାଗିପାରିନାହିଁ, ଯାହାଫଳରେ କି ଆମେ କ୍ଲାସ୍ ସେଠି ନେଇପାରୁନାହୁଁ। ତେଣୁ ଏଭଳି ଅସୁବିଧା ହେଉଛି। ଲେଡ଼ିଜ୍ ହଷ୍ଟେଲ ୟୁଜିସିରୁ 40 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ପୁରା ସମ୍ପୂର୍ଣ୍ଣ ଭାବରେ କାମ ସରିନାହିଁ।
ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କର କହିବା କଥା, ଲେଡିଜ୍ ହଷ୍ଟେଲ ପାଇଁ ଯେତିକି ଅର୍ଥ ଆସିଥିଲା ତାହାଠାରୁ ଅଧିକ ଅର୍ଥ ଖର୍ଚ୍ଚ ହୋଇଯାଇଛି। ସେ କଥା ସରକାର ବୁଝୁନାହାନ୍ତି, ତେଣୁ କାମ ଅଧା ହୋଇ ପଡ଼ି ରହିଛି। ସେହିଭଳି କଲେଜ ବିଲ୍ଡିଂ କାମ ଆମେ ଶେଷ କରିଦେଇଛୁ। ବିଜୁଳି ସରଞ୍ଜାମ ଲଗାଇବା କାର୍ଯ୍ୟ ବିଜୁଳି ବିଭାଗର ଜେଇଙ୍କର, ତାଙ୍କୁ ଅର୍ଥ ଦିଆସରିଛି, ଖୁବ୍ ଶୀଘ୍ର ସେ କାମ ହୋଇଯିବ।
ସିଭିଲ୍ ୱାର୍କ କମ୍ପ୍ଲିଟ୍ କରିଦେଇଛୁ। ଆମ ପୋର୍ସନ୍ ଯାହା ଦିଆହେଇଥିଲା କରିକି ଆମେ 5/4/2017ରେ ହ୍ୟାଣ୍ଡ ଓଭର କରିଦେଇଛୁ। ବାକି ଯେଉଁଟା ରହିଲା ଇଲେକ୍ଟ୍ରିଫିକେସନ୍ ପାଇଁ ଆମେ 5,80,000 ଆଉ PH ପାଇଁ 14,50,000 ଟଙ୍କା ଆମେ ତାଙ୍କୁ ଅଲରେଡ଼ି ଦେଇଦେଇଛୁ। ସେମାନେ ଇଲେକ୍ଟ୍ରିଫିକେସନ୍ ସେମାନେ କରୁଥିଲେ GD executive engineer, GD number 2 Cuttack. ହଷ୍ଟେଲଟା ସେଟା ହେଉଛି ତାର ଯେଉଁ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଯେଉଁ ପ୍ଲାନ୍ ଦେଇଥିଲେ ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାଷ୍ଟ ଫ୍ଲୋର୍ ପାଇଁ, ସେମାନେ ଟୋଟାଲ୍ ଆମକୁ 36 ଲକ୍ଷ ଟଙ୍କା ଦେଇଥିଲେ। ଆମେ ତା ଭିତରୁ 40 ଲକ୍ଷ ଟଙ୍କା ଅଲରେଡ଼ି ଖର୍ଚ୍ଚ କରି ସାରିଛୁ। ଆଉ ତାଙ୍କୁ ଆମେ ଫଣ୍ଡ ମାଗିଥିଲୁ ଆଉ ବାକି 4 ଲକ୍ଷ ଟଙ୍କା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ 4 ଲକ୍ଷ ଟଙ୍କା ଦେଇ ଯେତିକି କରିବା ପାଇଁ ଦେଇଛୁ ତାକୁ ବି କମ୍ପ୍ଲିଟ୍ କେମିତି କରାହେବ ତାଙ୍କ ସାଙ୍ଗେ ଟିକେ ଆପଣ ଟିକେ ପରାମର୍ଶ କଲେ ଭଲ ହେବ।
ଏବେ ଏହି ଦୁଇଟି କୋଠା ବ୍ୟବହାର ନ ହୋଇ ପଡ଼ି ରହିଛି। ବିଜୁଳି ଉପକରଣ ଲାଗିଗଲେ ତାହା କାର୍ଯ୍ୟକ୍ଷମ ହୋଇପାରିବ। ଉଚ୍ଚ କର୍ତ୍ତୃପକ୍ଷ ଏହା ଉପରେ ଗୁରୁତ୍ୱ ଦେଇ ଏହି କାର୍ଯ୍ୟକ୍ରମ ସମାପନ କଲେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ ପାଣ୍ଡିଆନଙ୍କ ଘର ଉପରକୁ ଆକ୍ରମଣ ଘଟଣାକୁ ବିଜୁ ଜନତା ଦଳର ଯୁବଛାତ୍ର ଶାଖା ପକ୍ଷରୁ ନିନ୍ଦା କରାଯାଇଛି। ଏହାର ପ୍ରତିବାଦରେ ସେମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବୈଜୟନ୍ତୀ ପଣ୍ଡାଙ୍କର କୁଶପୁତ୍ତଳିକାକୁ ଗାନ୍ଧୀ ସ୍ମୃତି ଭବନ ନିକଟରୁ ଏକ ଶୋଭାଯାତ୍ରାରେ ନେଇ ଷ୍ଟେସନ ଛକ ନିକଟରେ ଦାହ କରିଥିଲେ। ଆଗାମୀ ଦିନରେ ଏହି ଦୁଇ ନେତାଙ୍କର କାର୍ଯ୍ୟକ୍ରମକୁ ବାଲେଶ୍ୱରରେ ବିରୋଧ କରାଯିବ ବୋଲି ଦଳ ପକ୍ଷରୁ ଶପଥ ନିଆଯାଇଛି। ଏହି କାର୍ଯ୍ୟକ୍ରମ ରାଜ୍ୟ ଉପସଭାପତି ସତ୍ୟରଞ୍ଜନ ଦାସ ଓ ଜିଲ୍ଲା ଯୁବ ମିଡିଆ ସଂଯୋଜକ ତନ୍ମୟ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିଲା।
ଯେ ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡାଙ୍କର ମିଳିତ ମାନେ ଯେଉଁ ଷଡ଼ଯନ୍ତ୍ରରେ ଯେଉଁ ବିଜେପି କର୍ମୀମାନେ ଓଡ଼ିଶାର ପ୍ରଥମ ଥର ପାଇଁ ଶାନ୍ତିପ୍ରିୟ ରାଜ୍ୟରେ ଯାଇ ଗୋଟେ ଜଣେ IAS ଅଫିସରଙ୍କ ଘରେ ପଶି ଯେଉଁ ଭଙ୍ଗାରୁଜା ଆତଙ୍କ ରାଜ୍ୟ ଚଳେଇଥିଲେ, ତା ବିରୁଦ୍ଧରେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ନରେନ୍ଦ୍ର ମୋଦି ଆମର ଯେଉଁ ବିଜେପି ସରକାରଙ୍କର ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡାଙ୍କର କୁଶପୁତ୍ତଳିକା ଦାହ କରାଗଲା ଏବଂ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ତରଫରୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛେ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରବୀନ୍ଦ୍ର ମୋହନ ଦାସଙ୍କର 107ତମ ଜୟନ୍ତୀ ଫକୀରମୋହନ ବିଶ୍ୱବିଦ୍ୟାଳୟ ପୁରୁଣା କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷାମନ୍ତ୍ରୀ ଅନନ୍ତ ଦାସ ଯୋଗଦେଇ ରବୀନ୍ଦ୍ର ମୋହନ ଦାସଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଦ୍ୟାଧର ବାରିକ, ଅମର ସିଂ ସୋରେନ ଯୋଗଦେଇ ରବୀନ୍ଦ୍ର ମୋହନ ଦାସ ଫକୀରମୋହନ ବିଶ୍ୱବିଦ୍ୟାଳୟ ଗଢ଼ିବାରେ ତ୍ୟାଗ ଓ ତାଙ୍କର ଜୀବନାଦର୍ଶ ସମ୍ପର୍କରେ କହିଥିଲେ। ଏହି ସଭା ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ମଧୁମିତା ଦାସଙ୍କର ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ରବୀନ୍ଦ୍ର ମୋହନ ଦାସ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଯଶୋଧରା ଦାସ ପ୍ରାକ୍ ସୂଚନା ପ୍ରଦାନ କରିଥିବା ବେଳେ ଶେଷ କଥା ରଖିଥିଲେ କବି ଶ୍ରୀଦେବ। ବାଲେଶ୍ୱର ସାରଗାଁରେ ଥିବା ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ନାଟ୍ୟକାର ହେମେନ୍ଦ୍ର ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଶିକ୍ଷା ହିଁ ମଣିଷକୁ ମହାନ କରିଥାଏ, ତେଣୁ ବାପା ମାଆମାନେ ପିଲାକୁ ଅଧିକ ପଢ଼ାଇବା ସହ ତାକୁ ଜଣେ ଭଲ ମଣିଷ କରିବାକୁ ଚେଷ୍ଟା କରିବା ଦରକାର ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ନ୍ୟୁଜ୍ 7ର ବାଲେଶ୍ୱର ମୁଖ୍ୟ ବ୍ରହ୍ମନାଥ ରଥ ଯୋଗଦେଇ ପିଲାମାନେ ଗୋଟାଏ ଗୋଟାଏ ମାଟି ପିଣ୍ଡୁଳା, ସେମାନଙ୍କୁ ଯେମିତି ଗଢ଼ିବେ ସେମିତି ଗଢ଼ାଯାଇପାରିବ, ଏହି ଗଢ଼ିବାରେ ବାପା ମା ଓ ଶିକ୍ଷକଙ୍କର ଅବଦାନ ଯଥେଷ୍ଟ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ସାରଗା ସରପଞ୍ଚ ରବି ନାୟକ ଯୋଗଦେଇ ସ୍କୁଲର ଉନ୍ନତି ପାଇଁ ତାଙ୍କର ଯାହା ସହଯୋଗ ଦରକାର ତାହାକୁ ସେ ପୂରଣ କରିବାକୁ ଚେଷ୍ଟା କରିବେ ବୋଲି କହିଥିଲେ। ଏହି ସଭା ସ୍କୁଲର ଅଧ୍ୟକ୍ଷା ଅନାମିକା କରଙ୍କର ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପରେ ପରେ ସ୍କୁଲର ପିଲାମାନଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ କାର୍ଯ୍ୟ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପରିଚାଳିତ ହୋଇଥିଲା।
ବାଲେଶ୍ୱର ମିଶନ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତା ଖୋଖୋ। ସବ୍ ଜୁନିୟର, ଜୁନିୟର ଓ ସିନିୟର ବାଳକ ବାଳିକାମାନଙ୍କର ଏହି ପ୍ରତିଯୋଗିତାରେ ସମଗ୍ର ରାଜ୍ୟରୁ 469 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ ଯୋଗଦେଇ ଏହି କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ପୌରପାଳ ଆଲୋକ କୁମାର ସାହୁ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ କ୍ରୀଡ଼ା ପତାକାକୁ ଉତ୍ତୋଳନ କରିଥିଲେ। ଏହି ସଭା ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କର ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଶେଷରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ଫକୀରମୋହନ କଲେଜ ପୁରାତନ ଛାତ୍ର ସଂସଦର 24ତମ ବାର୍ଷିକ ଉତ୍ସବ କଲେଜ ଉତ୍ତରାୟଣ ମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ କଲେଜର ପୁରାତନ ଛାତ୍ର ତଥା ଓଡ଼ିଶା ପୋଲିସ ଭିଜିଲାନ୍ସ ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଗୋପୀନାଥ ମହାନ୍ତି। ସମସ୍ତେ ଫକୀରମୋହନ କଲେଜର ପୂର୍ବ ଗୌରବ ବଜାୟ ରଖିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ସଭା ଅନୁଷ୍ଠାନର ସଭାପତି ହିମାଂଶୁ ଦାସଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରର ଉଲ୍ଲେଖନୀୟ ଅବଦାନ ପାଇଁ ଗୋପୀନାଥ ମହାନ୍ତି, ଡକ୍ଟର ଦେବାଶିଷ ପାଣିଗ୍ରାହୀ, ପ୍ରେମାଞ୍ଜନ ପରିଡ଼ା, ନିରଞ୍ଜନ ପଣ୍ଡା, ଡକ୍ଟର ଅମିତାଭ ଗିରି ପ୍ରମୁଖଙ୍କୁ ଛାତ୍ର ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ ପ୍ରସନ୍ନ କୁମାର ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ପରମିଟ୍ ପଡ଼ିଆରେ ଚାଲିଥିବା ବାଲେଶ୍ୱର ପ୍ରିମିୟର ଲିଗ୍ ଶେଷ ହୋଇଛି। ଏକଦିବସୀୟ ଏହି ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତ 1 ତାରିଖରୁ ଆରମ୍ଭ ହୋଇଥିଲା। ଏହି ନବମ ସଂସ୍କରଣ ଫାଇନାଲ ମ୍ୟାଚ୍ଟି ପଲ୍ଲବୀ ରାଇଡର୍ସ ଏବଂ ଝାଡ଼େଶ୍ୱର ୱାରିୟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଝାଡ଼େଶ୍ୱର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ 168 ରନ୍ କରିଥିଲା। ଜବାବରେ ପଲ୍ଲବୀ ରାଇଡର୍ସ 19 ଓଭରରେ 4ଟି ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ଏହି ମେଗା ଫାଇନାଲ ମ୍ୟାଚ୍ରେ କ୍ଷମାସାଗର ବଳଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 94370 87479। Kanika furniture modular ସାମଗ୍ରୀର ସଫଳତା ପରେ ଏବେ ବଜାରକୁ ଆସିଛି ନୂତନ ଜ୍ଞାନକୌଶଳରେ ନିର୍ମିତ ଫର୍ଣ୍ଣିଚର। ଆଲମିରା ହେଉ କି ଚେୟାର, ଡାଇନିଂ ଟେବୁଲ ହେଉ କି ଖଟ, ସମସ୍ତ ପ୍ରକାର ଫର୍ଣ୍ଣିଚର ଅଳ୍ପ ସମୟ ମଧ୍ୟରେ ସୁଲଭ ମୂଲ୍ୟରେ ଉପଲବ୍ଧ। ଏଥିରେ ରହିଛି ରଙ୍ଗର ଗ୍ୟାରେଣ୍ଟି। ଏହା ଶକ୍ତ ଓ ଦୀର୍ଘସ୍ଥାୟୀ। ଏସବୁ ଫର୍ଣ୍ଣିଚର ଆଧୁନିକ ମେସିନ୍ ମାଧ୍ୟମରେ ତିଆରି ହେଉଥିବା ବେଳେ ହଟ୍ ଚାମ୍ବରରେ ରଙ୍ଗ ହୋଇଥାଏ। ଅଳ୍ପ ସମୟ ମଧ୍ୟରେ ଅଧିକ ଉତ୍ପାଦନକାରୀ ସଂସ୍ଥା ହେଉଛି କନିକା ଫର୍ଣ୍ଣିଚର। ଭେରାଇଟି ଜିନିଷ ଭେରାଇଟି ରଙ୍ଗରେ ଏବେ ବଜାରରେ ଉପଲବ୍ଧ। କନିକା ଫର୍ଣ୍ଣିଚର, NH 5, Bampada, Balasore.
ଶିଶୁ ଓ ଯୁବତୀମାନଙ୍କର ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଅଛି ଶିଶୁ ଯୁବ ମହୋତ୍ସବ ପରି। ଏହି ମହୋତ୍ସବରେ ସମଗ୍ର ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। 2 ଦିନିଆ ଏହି ମହୋତ୍ସବ ଶେଷ ହୋଇଛି। 2 ଦିନ ଧରି ବାଲେଶ୍ୱର ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି ଶିଶୁ ଯୁବ ମହୋତ୍ସବ ପରି। ବାଲେଶ୍ୱର ଜିଲ୍ଲାରେ 12ଟି ବ୍ଲକର 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଯୋଗଦେଇ 40ଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। 3 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ ଶିଶୁ, କିଶୋରୀ ଓ ଯୁବତୀମାନେ ଏଥିରେ ଅଂଶଗ୍ରହଣ କରି ସେମାନଙ୍କର ଲୁକ୍କାୟିତ ପ୍ରତିଭାକୁ ସର୍ବସମ୍ମୁଖରେ ପ୍ରଦର୍ଶନ କରିଥିଲେ। ଏଥିରେ ମୁଖ୍ୟତଃ ନାଚ, ଗୀତ, ଡିବେଟ୍, ଚିତ୍ରାଙ୍କନ, ବିଭିନ୍ନ ପ୍ରକାର ଇନଡୋର ଖେଳ, ଝୋଟି ଇତ୍ୟାଦି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଉଦ୍ୟୋକ୍ତାମାନେ ନୂତନ ପିଢ଼ିକୁ ପ୍ରୋତ୍ସାହିତ କରିବା ପାଇଁ ଏ ପ୍ରକାର ଆୟୋଜନ କରିଥିବାର କହିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ପୌରପାଳ ଆଲୋକ କୁମାର ସାହୁ, ସମାଜସେବୀ ଅଞ୍ଜଳି ପଣ୍ଡା ପ୍ରମୁଖ ଯୋଗଦେଇ ପୁରୁଷ ପ୍ରଧାନ ସମାଜରେ ନାରୀମାନଙ୍କର ବିଭିନ୍ନ ପ୍ରକାର ପ୍ରତିଭା ରହିଛି, ହେଲେ ସମୟ ସୁଯୋଗ ଅଭାବରୁ ତାହା ପରିପ୍ରକାଶ ହୋଇପାରୁନାହିଁ। ତେବେ ଏଇଭଳି କିଛି ସଂସ୍ଥା ସେମାନଙ୍କୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରୁଥିବାରୁ ସେମାନଙ୍କୁ ସାଧୁବାଦ ଜଣାଇଥିଲେ। ଏହି ସଭା ଅନୁଷ୍ଠାନର ସଭାପତି ରଶ୍ମିରେଖା ଦେଙ୍କର ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। କୁନୁ ପଣ୍ଡା ହତ୍ୟା ଘଟଣାରେ ଆଉ 2 ଜଣ ଗିରଫ, ପାପା କରିଥିଲା ରାଜନୈତିକ ଚାଲ। ସହରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ପରିମଳ ନାମରେ ଆତ୍ମସାତ ହେଉଛି କୋଟି କୋଟି ଟଙ୍କା। ବାଲେଶ୍ୱର ବିଇଡି କଲେଜରେ 1 କୋଟି 76 ଲକ୍ଷ ଟଙ୍କାରେ ଗଢ଼ାଗଲା 2ଟି କୋଠା, କଣ୍ଟ୍ରାକ୍ଟରଙ୍କ ଅବହେଳା ପାଇଁ ଲାଗିପାରୁନାହିଁ କାମରେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପ୍ରତ୍ୟେକ ଶନିବାର, ରବିବାର, ବୁଧବାର ଓ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍। ଅନୁଷ୍ଠିତ ହେଲା ଶିଶୁ ଯୁବ ମହୋତ୍ସବ ପରି, ଯୋଗଦେଲେ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ। କେବୁଲ ନେଟୱାର୍କରେ। ନମସ୍କାର।